ଆଞ୍ଚଳିକ ଜାଗ୍ରତ ଗୌରୀ ଗୀତା ପ୍ରଚାର ସମିତି ଦ୍ୱାରା ବିଶ୍ୱ ଶାନ୍ତି ଗୀତା ମହାଯଜ୍ଞ ଅନୁଷ୍ଠିତ। ବାଲିକୁଦା ବ୍ଲକ ଅଳାଭର ପଞ୍ଚାୟତ ମା ଜାଗ୍ରତ ଗୌରୀ ପୀଠରେ ଆଞ୍ଚଳିକ ଜାଗ୍ରତ ଗୌରୀ ଗୀତା ପ୍ରଚାର ସମିତି ଦ୍ୱାରା ମାର୍ଗଶିର ମାସ ଏକାଦଶୀଠାରୁ ପାଣ୍ଡୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ଗୀତା ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରତ୍ୟେକ ଦିନ ଗୀତା ବାଣୀ ପ୍ରଚାର ପ୍ରସାର ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗୀତା କୃତି ପ୍ରତିଯୋଗୀମାନଙ୍କୁ ସାଧୁ ସନ୍ଥମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏତଦ୍ ବ୍ୟତୀତ ଗୀତା ପ୍ରବଚନ, ଅନ୍ନ ପ୍ରସାଦ ବ୍ୟବସ୍ଥାର ଆୟୋଜନ କରାଯାଇଥିଲା। ବାଲିକୁଦା ଅଞ୍ଚଳରୁ ଦୈନନ୍ଦିନ ହଜାର ହଜାର ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମା ଜାଗ୍ରତ ଗୌରୀଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆନନ୍ଦ ବଜାରରେ ପ୍ରସାଦ ସେବା ଚାଲିଛି। ଆପଣମାନେ ଯେଉଁ ଅଛନ୍ତି, ଶୀଘ୍ର ଆସି ଆନନ୍ଦ ବଜାରରେ ପ୍ରସାଦ ସେବା କରି ନିଅନ୍ତୁ।
ଚାଲିଗଲେଣି,
ଯେଉଁମାନେ ଯୋଗୁଛନ୍ତି ଜଣେ ଜଣେ ଦୟାକରି ଆସ ପ୍ରସାଦ ସେବା କରନ୍ତୁ।
ପାରମ୍ପରିକ
ଆଉ ଯେଉଁମାନେ ଘରକୁ ମଧ୍ୟ
ଏହି ପବିତ୍ର ଅନୁଷ୍ଠାନରେ ଭଗବତୀ ମା ପ୍ରାଙ୍ଗଣରେ ଯଜ୍ଞ ଅନୁଷ୍ଠିତ।
ରୋଗୀ କିମ୍ବା ଅନ୍ୟାନ୍ୟ ଆପଣ ଦେବାକୁ ଚାହୁଁଛନ୍ତି,
ଆଉ କ'ଣ ନୀତିକାନ୍ତି
ଦୈନନ୍ଦିନ ସୂର୍ଯ୍ୟ ପୂଜା, ତାପରେ ମାଙ୍କ ଆରାଧନା, ତାପରେ ଯଜ୍ଞ କାର୍ଯ୍ୟ ସମ୍ପାଦନ ହୁଏ।
ତାହେଲେ ଆପଣ ପ୍ରସାଦ ବିତରଣ କେନ୍ଦ୍ରକୁ ଆସନ୍ତୁ। ପ୍ରସାଦ ବିତରଣ କରାଯାଉଛି, ଆପଣଙ୍କର ଜାଗା ଆଣି ଆପଣ ନେଇଯାଆନ୍ତୁ।
କାୟାଭିଶୁଦ୍ଧି, ତାପରେ ଆମର ଶାଲା ପ୍ରବେଶ, ଶାଲା ସଂସ୍କାର, ଦ୍ୱିତୀୟ ଦିନ ଜଳଯାତ୍ରା, ତାପରେ ସମସ୍ତ ଜଳଯାତ୍ରା ପରେ ମଣ୍ଡପ ପୂଜା, ମଣ୍ଡପ ପୂଜା ପରେ ଯଜ୍ଞ ଅଗ୍ନି ସ୍ଥାପନ।
ବର୍ତ୍ତମାନ ଆନନ୍ଦ ବଜାର ଚାଲିଛି।
ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ପୂଜା, ଶିବଙ୍କର ଅର୍ଚନା।
ଆସନ୍ତୁ, ଆନନ୍ଦ ବଜାର
ମହାଗୀତା ପ୍ରଚାର ସମିତିର ବର୍ତ୍ତମାନ ସଭାପତି ଅଛି। ଆଉ ଗୀତା ପ୍ରଚାର କମିଟି ବର୍ତ୍ତମାନ ସେଠି କାର୍ଯ୍ୟ କରୁଛି। ଆପଣମାନଙ୍କୁ ସହଯୋଗ ପାଇଁ ବହୁତ ଧନ୍ୟବାଦ।
ଯଜ୍ଞ କେତେ ଦିନ ହୁଏ, କ'ଣ?
ଯଜ୍ଞ ଆମର 1993 ମସିହାରେ ଯଜ୍ଞ ହେବା ପାଇଁ ଆରମ୍ଭ ମାନେ ପ୍ରସ୍ତାବ ନିଆଗଲା। 94 ମସିହାରୁ ଯଜ୍ଞ ଆମର ଆରମ୍ଭ ହେଇ ଚାଲିଛି। ଏମିତି 29 ବର୍ଷ ହେଲା ଯଜ୍ଞ ଆମର ଏଠି କଣ୍ଟିନ୍ୟୁ କରୁଛି। ଆମର ଇଏ ମହାଯଜ୍ଞ ଏଠି 5 ଦିନ ପ୍ରୋଗ୍ରାମ ଚାଲେ। ପ୍ରଥମ ଦିନ ଅଧିବାସ, ଦ୍ୱିତୀୟ ସେଦିନ ମଧ୍ୟ ଆମର ଗୋଟିଏ ମାନେ ପ୍ରାରମ୍ଭିକ ସଂସ୍ଥାରେ ଆମର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୁଏ। ସେ ଉଦ୍ଘାଟନ ଉତ୍ସବରେ ଆମର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଥାଏ, ତା ଦେହରେ ଅନ୍ୟମାନଙ୍କୁ ଆମେ ଡାକୁ, ଅତିଥିମାନଙ୍କୁ ଡାକୁ, ଅତିଥିମାନଙ୍କର ସେବା କରୁ, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଏ। ବହୁତ ଲୋକଙ୍କୁ ଆମେ ଏଠି ଡାକିଛୁ। ଆଉ ତାପରେ ଯେହେତୁ ଆମର ଯାହା ବାବୁ କହିଲେ, ଆମେ ବହୁତ ଲୋକଙ୍କୁ ମାନେ ଡାକିଛୁ, ମାନେ ଆମର ଗଜପତିଙ୍କ ଠାରୁ ଆରମ୍ଭ କରି ବହୁତ ଲୋକଙ୍କୁ ଆମେ ଆସିଛନ୍ତି। ବଳିଆ ବାବା ସମସ୍ତେ ଏଠିକି ଆସିଛନ୍ତି। ଏଇସବୁ ଭିତରେ ଆମେ ଆମର ଏ ଯଜ୍ଞ ଅନୁଷ୍ଠାନ ଚାଲିଛି। ବର୍ତ୍ତମାନ 29 ବର୍ଷ ଭିତରେ ଆମର ଏ ଯଜ୍ଞସ୍ଥାନ ଗୋଟେ କ୍ଷୁଦ୍ର ମାନେ ମଞ୍ଜିରୁ ବର୍ତ୍ତମାନ ଆଜି ମହାଦ୍ରୁମରେ ପରିଣତ ହେଇଛି। ତାକୁ ଆମେ ଅନୁଚାଳିତ କରୁଛୁ। ବର୍ତ୍ତମାନ ଆମର ଲକ୍ଷ୍ୟ ହେଲା ଗୀତା ପ୍ରଚାର। ଗୀତାଟି ହେଉଛି ଗୋଟେ ସତ୍ ଜିନିଷ। ସେ ସତ୍ ଉପରେ ବର୍ତ୍ତମାନ ସମାଜରେ ଯେଉଁ ଅବନତି ଘଟୁଛି, ସମାଜରେ ଯେଉଁ ଅଘଟଣ ଘଟୁଛି, ତାକୁ ସନ୍ତୁଳିତ କରିବା ପାଇଁ, ସମାଜରେ ଲୋକମାନଙ୍କୁ ଶାନ୍ତିରେ ଜୀବନଯାପନ କରିବା ପାଇଁ ଆମେ ଏଇ ଗୀତା ପ୍ରଚାର ମାଧ୍ୟମରେ ପ୍ରଚାର କରିକିରି ତାର ଗୀତାକୁ ଲୋକଙ୍କ ଭିତରେ ପ୍ରେରଣା ଦେଇକିରି ତା ଭିତରେ ସେମାନେ ଗଲେ ଏଠି ଶାନ୍ତି ସ୍ଥାପନ ହେବ, ଦେଶରେ ଶାନ୍ତି ସ୍ଥାପନ ହେବ, ରାମରାଜ୍ୟ ପ୍ରତିଷ୍ଠା ମଧ୍ୟ ହୋଇପାରିବ। ଏ ଗୀତାକୁ ଯଦି ଆମେ ସମସ୍ତେ ଲୋକ ଅନୁସରଣ କରିକିରି ତାକୁ ପରିଚାଳିତ କରାଯାଏ, ସେଥିପାଇଁ ଆମର ଅପ୍ରାଣ ଉଦ୍ୟମ ଆମ ପାଖରେ ଆମ
ଆମେ 29 ବର୍ଷ ହେଲା ଆମର ଏଠାରେ ଆରମ୍ଭ କରିଥିଲୁ, ଯାହାକି ଗୋଟେ 2 କିଲୋ ଘିଅରେ ଆମେ ଆରମ୍ଭ କରିଥିଲୁ ଯଜ୍ଞ। ଏବେ କିନ୍ତୁ ଆମେ 1 କୁଇଣ୍ଟାଲ ଘିଅ ପ୍ରାୟ କରୁଛୁ ଏବଂ ଆମର ପ୍ରାୟ 8000ରୁ 10,000 ଲୋକ ଆନନ୍ଦ ବଜାରରେ ଏଠି ପନ୍ତି ଭୋଜନ କରୁଛନ୍ତି ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ବସି ଖାଉଛନ୍ତି। ବ୍ରାହ୍ମଣ ଠାରୁ ବୈଷ୍ଣବ ପର୍ଯ୍ୟନ୍ତ ସମସ୍ତେ ଏକାଧାରରେ ବସି ଖାଉଛନ୍ତି।
ପ୍ରତ୍ୟେକ ଦିନ ମଧ୍ୟ ଆମର ପ୍ରବଚନ କାର୍ଯ୍ୟକ୍ରମ ଅଛି। ଗୀତାର ଭାବଧାରା ଉପରେ ବିଶିଷ୍ଟ କଥାକାରମାନଙ୍କୁ, ବିଶିଷ୍ଟ ଯେଉଁମାନେ ଅଛନ୍ତି ଗୀତା ତତ୍ତ୍ୱବିତ୍, ସେମାନଙ୍କ ଆଣି ଆମେ ଏଠି ପ୍ରବଚନ କାର୍ଯ୍ୟକ୍ରମ 3 ଦିନ କରୁ। ଆମର ଏ ବର୍ଷ ଡକ୍ଟର ସତୀସାଗର ସରସ୍ୱତୀ ଆସିଥିଲେ ଏବଂ ଡକ୍ଟର ପ୍ରେମ ନିମାଇ ନେଇକି ଆସିଥିଲେ। ତା ସହିତ ଆମର ବାବା ସତ୍ୟାନନ୍ଦ ଦାସ ଏବଂ ମୁଁ ମଧ୍ୟ ଗୋଟେ ଦିନ ପ୍ରବଚନ କାର୍ଯ୍ୟକ୍ରମରେ ସାମିଲ ହେଇଥିଲି। ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ବଟକୃଷ୍ଣ ମିଶ୍ର, ସେ ସଭା ପରିଚାଳନା କରିଥିଲେ। ଆମ ସମ୍ପାଦକ ଚନ୍ଦ୍ରଶେଖର ଶତପଥୀ, ଯିଏକି ଜଣେ ଯୁବ ସମ୍ପାଦକ, ସେ ମଧ୍ୟ ଏ କାର୍ଯ୍ୟ କିଭଳି ଭାବରେ ପ୍ରଚାର ପ୍ରସାର କରାଯିବ ସେଥିପାଇଁ ତ୍ୱରାନ୍ୱିତ ସେ କରିଛନ୍ତି। ଏବଂ ଆମେ ଏଥିସହିତ ଆମର ଗୋଟେ ଗୀତା ଜ୍ଞାନଯଜ୍ଞ ପରୀକ୍ଷା କରାଯାଇଥିଲା ପିଲାମାନଙ୍କ ଲେବୁଲରେ, ଜୁନିୟର ଗ୍ରୁପ୍ ଏବଂ ସିନିୟର ଗ୍ରୁପ୍। ଜୁନିୟର ଗ୍ରୁପ୍କୁ ଆମେ ନେଇଥିଲୁ ତୃତୀୟରୁ ଚତୁର୍ଥରୁ ସପ୍ତମ ପର୍ଯ୍ୟନ୍ତ ଏବଂ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ସିନିୟର ଗ୍ରୁପ୍କୁ ନେଇଥିଲୁ। ସେମାନେ ପିଲା ବି ବହୁତ ଆଶା ଠାରୁ ଉର୍ଦ୍ଧ୍ୱରେ ରେଜଲ୍ଟ କରିଥିଲେ। ଏମିତିକି ଜୁନିୟର ଗ୍ରୁପ୍ରେ ସେ 50 ନମ୍ବର ଆମର ମାର୍କ ଥିଲା, 49 ପ୍ରାୟ 11ଟି ପିଲା ରଖିଥିଲେ ଏବଂ ଭଲ ଉତ୍ତର କରିଛନ୍ତି। ସିନିୟର ଗ୍ରୁପ୍ ମଧ୍ୟ ଭଲ ଉତ୍ତର କରିଛନ୍ତି। ଆମେ ମଧ୍ୟ ଆମ କମିଟି ତରଫରୁ ସେମାନଙ୍କୁ ଉପଢୌକନ, ଗୀତା ପୁସ୍ତକ ଏବଂ ବର୍ତ୍ତମାନ ସମାଜରେ ଯେଉଁ ନୈତିକ ସ୍ଖଳନ ଘଟିଛି, ସେଥିପାଇଁ ଗୀତା କିପରି ସାହାଯ୍ୟ କରିବ ଆମ ଜୀବନଚର୍ଯ୍ୟାରେ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ ଯେ ଗ୍ରାସ ରୁଟ୍ ଲେବୁଲରୁ ଯେଉଁଗୁଡ଼ାକି ଆମେ ପିଲାମାନଙ୍କର ମୂଳଦୁଆକୁ ସାନ୍ଧିକି ଆମେ ସେଟାକୁ ପ୍ରଚେଷ୍ଟା ଚଳେଇଛୁ। ଏଇ ସେ ପ୍ରଚେଷ୍ଟା କେବଳ ଆଜି ନୁହେଁ, ଦୀର୍ଘ 10 ବର୍ଷ ହେଲାଣି ଆମେ ଚାଲିଛି। ଏ ବର୍ଷ ଟିକେ ବିଶେଷ ଧରଣର ହେଇଛି, ଯାହାକି ଆମର ପ୍ରାୟ ପାଖାପାଖି 87 88 ପିଲା ପରୀକ୍ଷା ଦେଇଛନ୍ତି। ଏବଂ ଏଥିସହିତ ଆମେ ପ୍ରତ୍ୟେକ ଦିନ ମଧ୍ୟ ପ୍ରବଚନ ଶେଷରେ ଯେଉଁ ପ୍ରସାଦ ସେବା କାର୍ଯ୍ୟକ୍ରମ ହୁଏ, ଆଜି ଆନନ୍ଦ ବଜାରରେ ପ୍ରାୟ 8-10 ହଜାର ଲୋକ ଖାଇବେ, ସେଥିପାଇଁ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରନ୍ତି, ଗୋଟେ ଯେଉଁ ବର୍ତ୍ତମାନ ରୋଷେଇ ଚାଲିଛି, ଖାଉଛନ୍ତି ଲୋକ, ଆପଣ ଦେଖିପାରନ୍ତି। ଏଭଳି ଜାଗାରେ ଦିନକୁ ଦିନ ଗୀତାର ମାହାତ୍ମ୍ୟ ଏମିତି କି ଏଠି ଗୋଟେ ଚାଳ ଘରେ ମାଆଙ୍କର ମନ୍ଦିର ଥିଲା, ବର୍ତ୍ତମାନ ତିନୋଟି ଭବ୍ୟ ମନ୍ଦିର ଏଠି ନିର୍ମାଣ କରାଯାଇଛି କେବଳ ଏହି ଗୀତା ପ୍ରଚାର ସମିତି ଏବଂ ଗୀତା ମାତାଙ୍କର କୃପା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।